ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ୟୁଏସ୍ ପ୍ରତ୍ୟାହାର କର, ଆମର ଦାବି, ଆମର ଦାବି।
ଗାଁରେ ନାହିଁ ନେଟୱାର୍କ, ଅନ୍‌ଲାଇନ୍ ଉପସ୍ଥାନ ଶିକ୍ଷକ ଦେବେ କିପରି? ରାସ୍ତାରେ ସୁବିଧା ନାହିଁ, ବିଜୁଳି ଅନେକ ସମୟରେ ଗୋଲ, ତେବେ ଅନ୍‌ଲାଇନ୍ ଉପସ୍ଥାପନ କିପରି ସମ୍ଭବ? ପ୍ରାଥମିକ ବିଦ୍ୟାଳୟରେ 5ଟିରୁ 7ଟି ଶ୍ରେଣୀକୁ ଜଣେ ବା ଜଣା ଶିକ୍ଷକ। ସରକାରଙ୍କ ଅନେକ ରିପୋର୍ଟ ଦେବା ସହ ବିଦ୍ୟାଳୟ ଗୃହ ନିର୍ମାଣ, ଶୌଚାଳୟ ନିର୍ମାଣ, ବିଦ୍ୟାଳୟ ପରିସରରେ ପରିବା ଚାଷ, ସୁନ୍ଦର ପରିବେଶ ନିର୍ମାଣ କାର୍ଯ୍ୟ ସହ ପୁଣି ଆଉ ଏକ କାର୍ଯ୍ୟ ବୃଦ୍ଧି ହେଲା ଶିକ୍ଷକମାନଙ୍କର। ପ୍ରତି ମାସରେ ମିଟିଂ, ଟ୍ରେନିଂ, ବ୍ୟାଙ୍କ କାମ, ମଧ୍ୟାହ୍ନ ଭୋଜନ ତଦାରଖ, ପୁସ୍ତକ ସଂଗ୍ରହ, ବଣ୍ଟନ, ନିର୍ବାଚନ ପୂର୍ବ ପ୍ରସ୍ତୁତି ଇତ୍ୟାଦି ସହ ବିଭିନ୍ନ ପରୀକ୍ଷା ପାଇଁ ପ୍ରାକ୍ ପ୍ରସ୍ତୁତି, ଖେଳକୁଦ ପ୍ରତିଯୋଗିତାରେ ଭାଗ ନେବା ପ୍ରଭୃତି ସହ ଆଉ ଏକ କାମ ଯୋଡ଼ିଲେ ସରକାର। ମାଣ୍ଡିଆ ଲଡୁ ସହ ବର୍ତ୍ତମାନ ପିଲାଙ୍କୁ ଉତ୍ତମ ଫଳ ପ୍ରଦାନ ବ୍ୟବସ୍ଥା ସହ ପୁଣି ମିଶିଲା ଅନ୍‌ଲାଇନ୍ ଉପସ୍ଥାନ ଇତ୍ୟାଦି। ଏହି ସମସ୍ତ ଅବ୍ୟବସ୍ଥାର ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ବେଳେ ଅନ୍‌ଲାଇନ୍ ଉପସ୍ଥାନ ଏକ ପ୍ରହେଳିକା ମନେ ହେଉଛି। ଆଗାମୀ ସମୟରେ ଜଣାପଡ଼ିବ ଶିକ୍ଷକ ପ୍ରତି ଏହି ମୋହନ ସରକାରଙ୍କ ଅନୁକମ୍ପା କେତେ ରହିଛି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।